କଟକରେ କଟକଣା। ତୋରଣ ପାଇଁ ଉପୁଜୁଛି ଟ୍ରାଫିକ୍ ସମସ୍ୟା। ରାସ୍ତାରେ ମଣ୍ଡପ ତୋରଣ ନିର୍ମାଣକୁ ହାଇକୋର୍ଟଙ୍କ ନା। ସୂଚନା ଅନୁସାରେ, କଟକରେ ବେଆଇନ ମଣ୍ଡପ ଓ ତୋରଣ ନିର୍ମାଣକୁ ହାଇକୋର୍ଟ ବାରଣ କରିଛନ୍ତି। ଏଥିସହିତ ପୂଜା ସମୟରେ ଶବ୍ଦ ପ୍ରଦୂଷଣ ଯେପରି ନହେବ, ତାହା ସୁନିଶ୍ଚିତ କରିବା ପାଇଁ ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ସଙ୍ଗମ କୁମାର ସାହୁ, ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ସମୟରେ ଆଇନଜୀବୀମାନେ ଦର୍ଶାଇଥିଲେ ଯେ କଟକ ସହରର ସର୍ବସାଧାରଣ ରାସ୍ତା ଉପରେ କେତେକ ପୂଜା ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିସହିତ ରାସ୍ତା କଡ଼ରେ ବଡ଼ ବଡ଼ ତୋରଣ ମଧ୍ୟ ନିର୍ମାଣ କରାଯାଉଛି, ଯାହାର କି ମୂଳ ଢାଞ୍ଚା ସମ୍ପୂର୍ଣ୍ଣ ଭାବେ ରାସ୍ତା କଡ଼ରେ ରହୁନାହିଁ। ରାସ୍ତା ପାର୍ଶ୍ୱରୁ କିଛି ଦୂରରେ ବାଉଁଶ ପୋତି ତୋରଣର ମୂଳ ଢାଞ୍ଚା ନିର୍ମାଣ କରାଯାଉଥିବା ଅନେକ ସମୟରେ ଦେଖିବାକୁ ମିଳୁଛି। ରାସ୍ତା ଉପରେ ନିର୍ମାଣ କରାଯାଉଥିବା ଏପରି ମଣ୍ଡପ ଓ ତୋରଣ ପାଇଁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏଥିସହିତ ବଡ଼ ବଡ଼ ତୋରଣ ଅତୀତରେ ଭାଙ୍ଗିଯିବା ଦ୍ୱାରା ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। କଟକ ଡିସିପି ଦର୍ଶାଇଥିଲେ ଯେ ପୂଜା ଋତୁରେ ଅଧିକ ଶବ୍ଦ କରୁଥିବା ସଙ୍ଗୀତ ନ ବଜାଇବା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭସାଣିରେ ମଧ୍ୟ ଶବ୍ଦ ପ୍ରଦୂଷଣ ନ କରିବା ପାଇଁ ଜନସଚେତନତା ସୃଷ୍ଟି ଲାଗି ସବୁ ଥାନା ଆଇଆଇସିଙ୍କୁ କୁହାଯାଇଛି। ସହକାରୀ ଅଗ୍ନିଶମ ଅଧିକାରୀ ସତ୍ୟପାଠ ମାଧ୍ୟମରେ ଦର୍ଶାଇଥିଲେ ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଓ ଅନ୍ୟାନ୍ୟ ପ୍ରସଙ୍ଗ ପରିଚାଳନା ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସବୁ ପୂଜା ମଣ୍ଡପରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ମଧ୍ୟ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସର୍ବସାଧାରଣ ରାସ୍ତାରେ ଯେପରି ବେଆଇନ ଭାବେ ମଣ୍ଡପ ଓ ତୋରଣ ନିର୍ମାଣ କରାନଯିବ, ତାହା ସୁନିଶ୍ଚିତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ଉପରୁ ତାର ଓ ଅନ୍ୟାନ୍ୟ କେବୁଲ ହଟାଯିବ। ଜନସାଧାରଣ ଯେପରି ସୁରକ୍ଷିତ ଭାବେ ପୂଜା ଉପଭୋଗ କରିପାରିବେ, ତାହା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।